ଜମ୍ମୁ କାଶ୍ମୀରରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ। ଗନ୍ଦରବଲରେ ଜଣେ ଡାକ୍ତରଙ୍କ ସମେତ 7 ଜଣଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଆତଙ୍କବାଦୀ। ସୋନମାର୍ଗ ଗଗନଗୀର ଅଞ୍ଚଳର ଏକ ନିର୍ମାଣାଧୀନ ଟନେଲ ନିକଟରେ ଆତଙ୍କବାଦୀମାନେ ସମସ୍ତଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ମୃତକଙ୍କ ମଧ୍ୟରେ 5 ଜଣ ହେଉଛନ୍ତି ବାହାର ରାଜ୍ୟର। ସେମାନଙ୍କ ମଧ୍ୟରୁ 2 ଜଣ ଅଧିକାରୀ ଓ 3 ଜଣ ଶ୍ରମିକ ବୋଲି ସୂଚନା ମିଳିଛି। ଏହାଛଡ଼ା ଆକ୍ରମଣରେ ଜଣେ ଡାକ୍ତରଙ୍କର ମଧ୍ୟ ମୃତ୍ୟୁ ହୋଇଛି। ସେପରି 5 ଜଣ ଆହତ ହୋଇଥିବା ଖବର ମିଳିଛି। ଆହତମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଶ୍ରୀନଗର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଛନ୍ତି ସୁରକ୍ଷାକର୍ମୀ। ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି। ସେପଟେ ଆତଙ୍କବାଦୀ ଆକ୍ରମଣକୁ ନେଇ ଟ୍ୱିଟ୍ କରି ନିନ୍ଦା କରିଛନ୍ତି, ସୋସିଆଲ ମିଡିଆରେ ପୋଷ୍ଟ କରି ନିନ୍ଦା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଗଗନଗୀରରେ ନିର୍ଦ୍ଦୋଷ ନାଗରିକଙ୍କୁ ଆକ୍ରମଣ ଅତି ଘୃଣ୍ୟ ଓ ନିନ୍ଦନୀୟ କାର୍ଯ୍ୟ ବୋଲି ସେ ଲେଖିଛନ୍ତି ଏବଂ ଏହି ଜଘନ୍ୟ କାଣ୍ଡରେ ସମ୍ପୃକ୍ତ କାହାରିକୁ ଛଡ଼ାଯିବ ନାହିଁ। ସୁରକ୍ଷାକର୍ମୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ଆହତଙ୍କ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି ଅମିତ ଶାହା। ସେପରି ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ମଧ୍ୟ ଆକ୍ରମଣକୁ ନିନ୍ଦା କରିଛନ୍ତି। ସୋସିଆଲ ମିଡିଆରେ ପୋଷ୍ଟ କରି ଅବଦୁଲ୍ଲା ଲେଖିଛନ୍ତି ଯେ ସୋନମାର୍ଗ ଅଞ୍ଚଳର ଗଗନଗୀରରେ ଅଣ କାଶ୍ମୀର ଶ୍ରମିକଙ୍କୁ ଗୁଳି କରି ହତ୍ୟା କରିବା ଅତି ଦୁଃଖଦ ଘଟଣା। ନିରସ୍ତ୍ର ନିର୍ଦ୍ଦୋଷ ଲୋକଙ୍କ ଉପରେ ଆତଙ୍କବାଦୀଙ୍କ ଆକ୍ରମଣ ଅମାନବୀୟ ଓ ଅତି ନିନ୍ଦନୀୟ। ଏଥିସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ଓମାର ଅବଦୁଲ୍ଲା।